ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ।
ଏ ପରଦେଶୀ ବାବୁ।
ହଁ, କୁହ।
ମୁଇଁ ନା ତୋକେ ବଡ଼ା ଦିନୁ କଥା ଗୋଟେ ପଚାରିମି ବୋଲି ଭାବିଛି ଗୋ।
ତମେ ପୁଣି ମତେ କଣ ପଚାରିବ?
ହଁ ଗୋ।
କଣ ପଚାରିବ ଶ୍ରାବଣୀ?
ଏ ପରଦେଶୀ ବାବୁ।
ହଁ।
ତୁଇ କିଏ ଗୋ? ତୁଇ କେନୁ ଆଇଛୁ? ତୋର ନା କାଇନା ଗୋ ବାବୁ?
ମୁଁ କି? ମୁଁ କୋଉଠୁ ଆସିଛି, ମୋ ନାଁ କଣ, ମୋର ତ କିଛି ମଧ୍ୟ ମନେ ନାହିଁ। ଆଉ ମୁଁ ତମ ପ୍ରଶ୍ନର ଉତ୍ତର କେମିତି ଦେବି?
ତୋର କିଛି ସୋର ନାଇଁ ନା?
ନାଇଁ ଶ୍ରାବଣୀ।
ହେଲେ ଆମର ଇ ଶବରପଲ୍ଲୀନେ ତୋକେ ଜାନବେ କେନ୍ତା କିନା, ତୋକେ ଚିହ୍ନବେ କେନ୍ତା କିନା ଗୋ?
ଆରେ ହଁ ତ।
ଏ ବାବୁ।
ଶ୍ରାବଣୀ।
ହେଲେ ତୁଇ ଚିନ୍ତା ନାଇଁ କର ଗୋ, ଆଜି ମୁଇଁ ତୋକେ ନାଁ ଗୋଟେ ଦେମି।
କଣ କହିଲେ ଶ୍ରାବଣୀ? ମୋର ପୁଣି ନାମଟେ ଦବ?
ହଁ ଗୋ, ଯେ ନାଁ ଥିକି ଆମର ଇ ଶବରପଲ୍ଲୀ ତୋକେ ଜାନବେ, ଆର୍ ମୁଇଁ ବି ତୋକେ ଡାକମି, ତୁଇ ଧାଇଁ ଆଇବୁ ଗୋ।
କଣ ନାଁଟା ତାହେଲେ ମୋର ଶ୍ରାବଣୀ?
ଏ ବାବୁ।
ହଁ।
ଯେନ୍ତା ମୁଇଁ ଶ୍ରାବଣୀ ଆଏ, ଏନ୍ତା ତୋର ନାଁ ହେବା ଶ୍ରବଣ।
ଶ୍ରବଣ?
ହଁ ଗୋ, ଆମର ଇ ଶବରପଲ୍ଲୀନେ ତୋକେ ଶ୍ରବଣ ବାବୁ ବୋଲି ଜାନବେ, ଆର୍ ମୁଇଁ ବି ତୋକେ ଏ ଶ୍ରବଣ ବାବୁ ବୋଲି ଧାଇଁ ଆଇବୁ ଗୋ।
ତାହେଲେ ଠିକ ଅଛି ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏଇ ଶ୍ରାବଣୀ।
ଏ ଶ୍ରବଣ ବାବୁ।
ଏଇ ଶ୍ରାବଣୀ।
ବାବୁ ଗୋ।
ଶ୍ରାବଣୀ।
ଯେ ଶୁନ ଗୋ, ଆର୍ ଗୋଟେ କଥା କହିମି ବୋଲଛେ ଗୋ।
ମତେ ପୁଣି ଆଉ କିଛି କହିବ?
ହଁ ଗୋ।
କଣ କହିବ ଶ୍ରାବଣୀ?
ଯେନ୍ଟା କି ମୋର ମନର କଥା ଆଏ ଗୋ।
ତମ ମନ କଥା?
ହଁ ଗୋ।
କଣ ତମ ମନ କଥାଟା ତାହେଲେ ଶ୍ରାବଣୀ?
ଏ ଶ୍ରବଣ ବାବୁ।
ହଁ।
ମୁଇଁ ନା ତୋକେ
ତମେ ନା ମୁତି?
ନାଇଁ ଗୋ, ମୋକେ ଲାଜ ଲାଗୁଛି।
ଆରେ ଏ ଶ୍ରାବଣୀ, ଆରେ କଣ କହିବ କୁହ।
ଏ ଶ୍ରବଣ ବାବୁ।
ହଁ।
ମୁଇଁ ନା ତୋକେ ନାଇଁ ଗୋ, ମୋକେ ଲାଜ ଲାଗୁଛି।
ତମେ ନା ମୁତି? ଆରେ ବାବା, ଆରେ ଶ୍ରାବଣୀ, ସେଇଟା ଏମିତି କୋଉ କଥା କି ଯୋଉଥିରେ ତମେ ଲାଜେଇ ଯାଉଛ?
ଏ ବାବୁ।
ହଁ।
ମୁଇଁ ନା ତୋକେ ଭଲ ପାଇସି ଗୋ।
ତମେ ନା ମତେ କଣ କହିଲେ ଶ୍ରାବଣୀ?
ହଁ ଗୋ, ତୋକେ ମୁଇଁ ଭଲ ପାଇସି। ଯେନ୍ ଦିନୁ ତୋକେ ଦେଖିଛେ, ପୁରା ପାଗଲି ହେଇଯାଇଛେ। ତୋର ହାତ ମୁଇଁ ଚୁଡ଼ି ପିନ୍ଧମି, ତୋର ହାତ ମୁଇଁ କପାଲେ ସିନ୍ଦୁର ମାଖମି, ତୋର କନ୍ୟା ହେମି ବୋଲି ସପନ ଦେଖିଛେ। ଏ ବାବୁ, ତୁଇ ମୋର ସପନ ପୂରା କରବୁ ନା?
ହେଲେ ଶ୍ରାବଣୀ, ତମେ ତ ମୋର ଜୀବନ ରକ୍ଷା କରିଛ।
ଯେ କାଇଁ ହେଲା ଗୋ?
ଆଉ ମୁଁ ତୁମକୁ ସେ ଦୃଷ୍ଟିରେ କେମିତି ଦେଖିବି କହିଲ?
ମୁଇଁ ତୋ ଜୀବନ ବଞ୍ଚାଲି ଯେ କାଇଁ ହେଲା? ଏ ବାବୁ, ତୋର ଆଁଖ ନ ମୁଇଁ ସୁନ୍ଦରୀ ନାଇଁ ଦିଶେ କି ଗୋ?
ଏ ଶ୍ରାବଣୀ, ଆରେ କିଏ କହିଲା ତୁମେ ଅସୁନ୍ଦର ବୋଲି? ତମେ ତ ଦେଖିବାକୁ ବହୁତ ସୁନ୍ଦର ଶ୍ରାବଣୀ।
ଓ, ଏବେ ଜାନଲି ଗୋ, ମୁଇଁ ଛୋଟ ଜାତିର ଆଇ ବୋଲି ତୁଇ ମୋକେ ମନା କରୁଛୁ ନା?
ଏ ଶ୍ରାବଣୀ, ଆରେ ଜାତିରେ ଛୋଟ ବଡ଼ ନଥାଏ। ଆରେ ଭଗବାନ ତ ଗଢ଼ିଛନ୍ତି ମାତ୍ର ଦୁଇଟି ଜାତି, ଗୋଟିଏ ହେଉଛି ପୁରୁଷ ଆଉ ଗୋଟିଏ ହେଉଛି ନାରୀ।
ନାଇଁ ଗୋ, ତୁଇ ମନ ବୁଝାବା ଲାଗି ଏନ୍ତା କହୁଛୁ, ମୁଇଁ ଜାଣିଛେ।
ନାଇଁ ଶ୍ରାବଣୀ।
ଏ ବାବୁ, ମୁଇଁ କହି ଦଉଛି ଗୋ, ତୁଇ ଯଦି ମୋର ହାତେ ଚୁଡ଼ି ନାଇଁ ପିନ୍ଧାବୁ, ତୁଇ ଯଦି ମୋର କପାଲେ ସିନ୍ଦୁର ନାଇଁ ପିନ୍ଧାବୁ, ମୁଇଁ କେବେ କାର ହାତ ନାଇଁ ପିନ୍ଧେ ଗୋ, ମୁଇଁ ମୋର ଜୀବନ ହାରି ଦେମି।
ଆରେ ନି, ଶ୍ରାବଣୀକୁ ତ ମୁଁ ପ୍ରଥମ ଦେଖା ହିଁ ଭଲ ପାଇଥିଲି, ହେଲେ ତାକୁ କହିବାକୁ ଡରୁଥିଲି। ଏଇନେ ସେ କହିଦେଲି। ନା ନା ନା, ବୁଝେଇବାକୁ ପଡ଼ିବ। ଏଇ ଶ୍ରାବଣୀ, ଶ୍ରାବଣୀ, ଏଇ ଶ୍ରାବଣୀ।
ମୁଇଁ ନାଇଁ ଶୁନେ ଗୋ ତୋର କଥା।
ଏ ଶ୍ରାବଣୀ, ଆରେ ମୁଁ ତୁମକୁ ଟିକେ ଥଟ୍ଟା କରିଥିଲି ଶ୍ରାବଣୀ। ଏ ଶ୍ରାବଣୀ, ମୁଁ ମଧ୍ୟ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ମନେ ମନେ ଭଲ ପାଇ ବସିଛି ଶ୍ରାବଣୀ।
ତୁଇ ସତ କହୁଛୁ?
ହଁ ଶ୍ରାବଣୀ।
ବେଲେ ତୁଇ ମୋର ହାତ ଚୁଡ଼ି ପିନ୍ଧାବୁ?
ହଁ ଶ୍ରାବଣୀ।
କପାଲେ ସିନ୍ଦୁର ମଖାବୁ?
ନିଶ୍ଚୟ ଶ୍ରାବଣୀ।
ମୋକେ ତୋର କନ୍ୟା ବନାବୁ ନା?
ଆରେ ହଁ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ଏ ଶ୍ରାବଣ ବାବୁ।
ଏ ଶ୍ରାବଣୀ।
ବାବୁ ଗୋ।
ଶ୍ରାବଣୀ।
ସନି ସା ସା ସନି ସା ସା ନି ସା ରେ ଗ ରେ, ସନି ସା ସା ସନି ସା ସା ନି ସା ପ ନି ସା, ସନି ସା ସା ସନି ସା ସା ନି ସା ରେ ଗ ରେ, ସନି ସା ସା ସନି ସା ସା ନି ସା ପ ନି ସା। ସବୁ ଋତୁରେ ସନି ସା ସା ସନି ସା ସା ନି ସା ପ ନି ସା, ସବୁ ରାତିରେ ସା।
ନି ପ ନି ପ ମ ଗ ମ ପ ଧ ନି ସା। ସବୁ ଋତୁରେ, ସବୁ ରାତିରେ, ସବୁ ଦିନକୁ ତୁ ଅଛୁ, ତୁ ଥିବୁ, ତୁ ଅଛୁ, ତୁ ଥିବୁ, ମୋ ଫଗୁଣ ଶ୍ରାବଣ ମଗୁସୁରକୁ। ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା। ମଇନା ଲୋ ମଇନା, ମୋ କଥାରେ ଦେଲି ମଇନା। ସିନ୍ଦୁର ଦେବି ତୋ ମଥାକୁ, ସିନ୍ଦୁର ଦେବି ତୋ ମଥାକୁ, ତୋ ସବାରି ଉଠିବ ମଗୁସୁରକୁ। ପାସା ପାନି। ତୁ ମୋର ପୂଜା, ତୁ ମୋ ମନ୍ଦିର, ତୋ ପାଦ ଧୂଳି ମୋ ସୁହାଗ ସିନ୍ଦୁର। ତୁ ମୋର ବାଟ, ତୁ ମୋ ଠିକଣା, ତୋ ହାତ ଧରିଲେ ମୁଁ ଯେ ବାଟ ବଣା। ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା। ଆଇନା ରେ ଆଇନା, ମୋ ସ୍ୱପ୍ନର ସୁନା ଆଇନା। ବସିଛି ଚାହିଁ ତୋ ବାଟକୁ, ବସିଛି ଚାହିଁ ତୋ ବାଟକୁ, ମୋ ସବାରି ଉଠିବ ମଗୁସୁରକୁ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଏମିତି ପଥେ ମୋର ଛାତି ଫାଟିଯାଏ। ତୋ ପାଦରେ କଣ୍ଟା ଫୁଟିଯାଏ ଯଦି, ଛାତିରୁ ଖାଲି ମୋ ଲୁହ ଝରିଯାଏ। କହନା ଲୋ କହନା, ତୁ ସେମିତି ଆଉ କହନା। କହନା ଲୋ କହନା, ତୁ ସେମିତି ଆଉ କହନା। ଭୁଲେଇ ନେବି ତୋ ମନକୁ, ଭୁଲେଇ ନେବି ତୋ ମନକୁ, ତୋ ସବାରି ଉଠିବ ମଗୁସୁରକୁ, ହଁ ହଁ ମଗୁସୁରକୁ। ହେ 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 ହେ, ଲା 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 ଲା।
ଏ ବାବୁ।
ଶ୍ରାବଣୀ।
ବାବୁ ଗୋ।
ହଁ ଶ୍ରାବଣୀ।
ଆଜି ମୁଇଁ ବେଶୀ ଖୁସ୍ ଅଛି ଗୋ।
କଣ ପାଇଁ ଶ୍ରାବଣୀ?
କାଏଁ ଯେ କି ମୁଇଁ କେବେ ଭାବି ନି ଥାଇ ଗୋ, ତୋର ଏନ୍ତା ବାବୁଟେ ପାଇମି ବୋଲି।
ସତରେ ଶ୍ରାବଣୀ?
ହଁ ଗୋ। ଏ ବାବୁ।
ଶ୍ରାବଣୀ।
ଯେ ଶୁନ ଗୋ, ଆମର ଇ କଥା ନା ମୋର୍ ବାକେ ନାଇଁ କହେବୁ ଗୋ।
କଣ ପାଇଁ ଶ୍ରାବଣୀ?
କାଏଁ ଯେ କି ତାକେ ମୁଇଁ କଥା ଦେଇଛେଁ ଗୋ। ଏ ବା, ମୁଇଁ କେବେ ଏନ୍ତା କାମ ନାଇଁ କରେ, ଯେନ୍ଥି କି ତୋର ମୁଡ୍ ତଲକେ ହେବା। ମୋର୍ ବା ଯଦି ଆମର ଇ କଥା ଜାନବା, ସେ ନିଜକେ କାଁ କରି ବସବା ଗୋ।
ହେଥିଲାଗି ତୁଇ ନାଇଁ କହେବୁ।
ଠିକ ଅଛି ଶ୍ରାବଣୀ।
ସମୟ ଆଇଲେ ସେ ଜାନବା ନ ଗୋ।
ଠିକ ଅଛି ଶ୍ରାବଣୀ, ମୁଁ ବାବାଙ୍କୁ କିଛି ବି କହିବିନି।
ଯେ ବାବୁ ଗୋ।
ଶ୍ରାବଣୀ।
ଚାଲ ଗୋ, ଜଲଦି ଘରକେ ପଲାମା। ମୋର୍ ବା ତ ଡଙ୍ଗରକେ କାଠ ଆନି ଯାଇଛେ। ଆର୍ କିଏ କୁହା ଯଦି ଦେଖବା ବେଲେ କହି ବି ଦେବା। ହେଥିଲାଗି ମୁଇଁ କାଁ ବୋଲୁଛେ କି ସେ ଆମ୍ ଗଛ ତଲେ ଟିକେ ବସମା, ଆଉ ତାର ପଛେ ଘରକେ ପଲାମା ଗୋ।
ଠିକ ଅଛି ଶ୍ରାବଣୀ।
ଚାଲ ଗୋ।
ଏଟା ତ ମୋର୍ ଝି ଏ, ଏଟା ତ ସେ ବାବୁ ଏ। ହେଲେ ଏଇ ଦୁଇଟା ଇ ଆମ୍ ଗଛ ତଲେ କାଁ କରୁଛନ୍? ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ! ଏ ଆମ୍ ଗଛ ତଲେ ବାବୁ ସଙ୍ଗେ କାଁ କରୁଛୁ?
ବା ଗୋ, ତୁଇ ତ ଡଙ୍ଗରକେ କାଠ ଆନି ଯାଇଥିଲୁ ଗୋ, ଏତ୍କି ଜଲଦି ପଲେଇ ଆଇଲୁ?
ଛୁମେ ଛୁମେ ଗଲି ଆର୍ ପଲେଇ ହେଲି। ହେଲେ ତୁଇ କାଁ କରୁଛୁ ଇଟା?
ବା ଗୋ, ଏ ବା, ମୁଇଁ ଆଜି ତୋର୍ ମନ କଲା ଜିନିଷ ଗୁଟେ ରାନ୍ଧିଛେଁ ଗୋ। କାଇଁଟା ଜାନିଛୁ? ମଡ଼ିଆ ପେଚା ଟୋଲ ଛାଲି ଗୋ, ଚାଲ ଗୋ ଖାଇବୁ।
ମୁଇଁ ତୋକେ କାଁ ବେଲି?
କାଏଁ ହେଲା ଗୋ?
କାଏଁ ହେଲା ଗୋ?
ଏତ୍କି ଭଡ଼କୁଛୁ କାଏଁ ଯେ?
ନାଇଁ ଭଡ଼କମି? ହେଦିନ ମୋକେ କଥା ଦେଲୁ ଯେ, ବା ଗୋ, କେବେ ଏନ୍ତା କାମ ନାଇଁ କରେ, ଯେନ୍ଟା କି ତୋର ମୁଡ୍ ତଲେ ହେବା। ହେଲେ ଆଜି?
ଯେ ବା ଗୋ, ମୁଇଁ ତ କିଛି ନାଇଁ କରି ଗୋ।
କାଁ କଲି ଯେ ଗୋ?
ଏ ବା, ଯେ ମୁଇଁ ତ କିଛି ନାଇଁ କରି।
କିଛି ନାଇଁ କରି? ମୁଇଁ କାଁଟେ ଦେଖିଲି ହେଟା? ଆରେ ବାବୁ।
ବା ଗୋ, ଇ ବାବୁକେ କିଛି ନାଇଁ କହ ଗୋ।
ତୁଇ ଚୁପ୍। ଆରେ ବାବୁ, ତୋକେ ହେଥିର୍ ଲାଗି ହେ ଡଙ୍ଗରନୁ ବୋଇ ଆନଲି, ସେବା ଯତନ କଲି, ସବା ଶେଷ ନେ ମୋକେ ଇ ଫଲ ଦଉଛୁ ବେଟା, ହେଁ? ମୋର୍ ଭର୍ତ୍ତି ଘୁମରିକେ ଅଦ୍ରା କରୁଛୁ।
ନାଇଁ ବାବା।
କାଁ କହିଲୁ? ତୋର ଭର୍ତ୍ତି ଘୁମରି କରିକେ ଅଦ୍ରା କରିଛି? ଠିକ୍ କରିଛେ। ଶୁନ୍, ମୁଇଁ ତୋକେ ଆଜି ସବୁ ସତ୍ କଥା କହି ଦଉଛେଁ। ଏ ବାବୁ।
ଶ୍ରାବଣୀ।
ଏବେ ଆମକୁ ଡରବା ନାଇଁ ନ ଗୋ। ମୁଇଁ କହି ଦଉଛେଁ। ଇ ବାବୁକେ ମୁଇଁ ଭଲ୍ ପାଇସି, ସେ ବି ମୋକେ ଭଲ୍ ପାଇସି ଗୋ। ଦୁହେଁ ଦୁହେଁକେ କଥା ଦିଆ ଦୁଇ ହେଇଛୁଁ। ସେ ମୋକେ ବିହା ହେବା, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ମଖାବା, ମୋକେ ତାର କନ୍ୟା ବନାବା। ବୁଝଲୁ?
ହେଲେ ଗୋଟେ କଥା ଜାନିଛୁ କି ନାଇଁ ରେ ମା, ତୁଇ ଆଜିକାଲି ଟୁକେଲ୍ ଆଏ, ପରଦେଶିଆ ବାବୁ କେବେ ବିଶ୍ୱାସ ନାଇଁ କରବୁ। ଆଜି ଇ ଫୁଲେ ତ କାଲକେ ହେ ଫୁଲେ।
ନାଇଁ ଗୋ, ସେ ମୋକେ କଥା ଦେଇଛି ଗୋ, ଆର୍ ମୋର୍ ବାବୁ ଏନ୍ତାଟା ନାଇଁ ସେ। ତୋକେ ଯଦି ବିଶ୍ୱାସ ନାଇଁ ନ, ତୁଇ ନିଜେ ପଚାର ଗୋ।
ଆରେ ବାବୁ।
ବାବା।
ତୁଇ ମୋର୍ ଟୁକିଲକେ ହାତେ ଚୁଡ଼ି ପିନ୍ଧାବୁ, କପାଲେ ସିନ୍ଦୁର ଲଗାବୁ?
ହଁ ବାବା, ଶ୍ରାବଣୀକୁ ମୁଁ ବହୁତ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି।
ଦେଖିଲୁ ଗୋ?
ହେଲୁ ବାବୁ, ତୁଇ ଛାଡ଼ିକରି ନାଇଁ ପଲଉ ତ?
ନାଇଁ ବାବା।
କାଏଁ ଯେ ଛାଡ଼ିକରି ପଲାବ ଗୋ? ଆମର୍ ଘରେ ଏତ୍କି ଦିନ ରହିଲାନ, ତୋକେ ବିଶ୍ୱାସ ନାଇଁ ନ କେ?
ବିଶ୍ୱାସ ଅଛେ ଯେ ରେ ମା।
ଆରୁ କେନ୍ତା ସେ? ଜାନିଛେଁ, ତୁଇ ମୋର୍ ଖୁସି ଦେଖି ନାଇଁ ପାରୁ, ହେଥିଲାଗି ତୁଇ ଏନ୍ତା କଥା କହୁଛୁ।
ନାଇଁ ରେ ମା, ହେ କଥା ନାଇଁ ସେ। ଶ୍ରାବଣୀ।
କାଇଁ ହେଲା ଗୋ?
ତୋର ଖୁସି ନା ତ ମୁଇଁ ଖୁସି ରେ ମା। ତୁଇ ଇଟା କେନ୍ତା କଥା କହୁଛୁ ରେ ମା?
ବେଲେ ତୁଇ ମୋର୍ କଥା ରାଜି ଗୋ?
ହଁ ରେ ମା, ତୋର କଥା ନେ ମୁଇଁ ରାଜି ରେ ମା।
ବେଲେ ଆମକେ ବିହା କରିଦେବୁ?
ହଁ ରେ ମା, ତୋତେ ମୁଇଁ ବାବୁ ସଙ୍ଗେ ବିହା କରିଦେମି।
ତୁଇ ସତ୍ କହୁଛୁ?
ହଁ ରେ ମା, ମୁଇଁ ସତ୍ କହୁଛେଁ।
ବାବୁ।
ଶ୍ରାବଣୀ।
ଦେଖିଲୁ ଗୋ, ମୋର୍ ବା କାଁ କହୁଛି ଯେ ଆମକୁ ବିହା କରିଦେବି କହୁଛେ। ଏବେ ଆମକୁ ଡରବା ନାଇଁ ନା ଗୋ, ଆ ମୁଡ଼ିଆଟେ ମାରମା।
ଏ ବା।
ହଁ।
ଆମକେ କେବେ ବିହା କରିଦେବୁ ଗୋ?
ତୋର ବିହା? ତୋର ବିହା କରିଦେମି ରେ ମା।
ନାଇଁ ଗୋ।
ବିହା କରିଦେମି ବେଲି ଯେ। ହେଲେ ବାବୁ, ମୁଇଁ ଯାଉଛେ, ତମେ ଦିନୁ ଜଲଦି ଆଇବ ହେଲା। ଘରେ ଜଗିଥିମି। ଯାଉଛେ ରେ ମା।
କିଛି ଦରକାର ନାହିଁ। ଏ ବାବୁ, ଶୁଣ ଗୋ, ମୁଇଁ କାଁ ବୋଲୁଛେଁ, ଏବେ ଆମେ ଘରକୁ ଯିମୁ ଗୋ, ତୋର ଲାଗି ଫୁଲଝାଲି ଆର୍ ମଡ଼ିଆ ପତ୍ର ରଖିଛେଁ ଗୋ।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାଏଁ ଯେ ଗୋ, ତୁଇ ଏନେ କାଁ କରବୁ ତା ଯେ?
ଶ୍ରାବଣୀ, ମୁଁ ଜଙ୍ଗଲରେ ଟିକେ ବୁଲାବୁଲି କରି